ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠାଇବା ଅଭିଯୋଗରେ ଖୋର୍ଦ୍ଧା ଏଲ୍ଆଇସି କାର୍ଯ୍ୟାଳୟ ଏଜେଣ୍ଟ କବିରାଜ ବେହେରା ଗିରଫ। 4 ଜଣଙ୍କ ନାଁରେ 23 ପଲିସି କରି 1 କୋଟି 80 ଲକ୍ଷ କରିଛନ୍ତି ଲୁଟ୍। ଖୋର୍ଦ୍ଧା କୋର୍ଟରେ ହାଜର କଲା ଇଓଡବ୍ଲ୍ୟୁ।
ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ପୁରୀ ଜିଲ୍ଲା ଗସ୍ତ। ବ୍ରହ୍ମଗିରିରେ ବିଏସ୍କେୱାଇରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ନବୀନ। ପ୍ରାୟ 1000 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ।
ଲଖିମପୁର ହିଂସା ମାମଲା ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ। ମୁଖ୍ୟ ବିଚାରପତିଙ୍କ ବେଞ୍ଚ କରୁଛନ୍ତି ମାମଲାର ଶୁଣାଣି। ସେପଟେ ମାମଲାର ତଦନ୍ତ ପାଇଁ ନ୍ୟାୟିକ ଆୟୋଗ ଗଠନ କଲା ଉତ୍ତରପ୍ରଦେଶ ସରକାର। ଆଲାହାବାଦ ହାଇକୋର୍ଟର ଅବସରପ୍ରାପ୍ତ ଜଜ୍ କରିବେ ତଦନ୍ତ।
ମୁମ୍ବାଇ ରେଭ୍ ପାର୍ଟି ଏବଂ ଡ୍ରଗ୍ସ ମାମଲା, ଆଜି ସରୁଛି ଆର୍ୟନଙ୍କ ରିମାଣ୍ଡ। କୋର୍ଟରେ ହାଜର କରିବ ଏନ୍ସିବି, ପୁଣି ରିମାଣ୍ଡ ପାଇଁ କରିପାରିବେ ଆବେଦନ।
ଜିଲ୍ ସୋନି ପିକ୍ଚର ଡିଲ୍ ବିରୋଧରେ ଚୀନର ବଡ଼ ଷଡ଼ଯନ୍ତ୍ର। ଇନଭେସ୍କୋକୁ ମୋହରା କରି ଭ୍ରମିତ କରିବାକୁ ଚେଷ୍ଟା। ଜୀ ଟିଭି ଟେକ୍ଓଭର ପ୍ରଶ୍ନରେ ଡକ୍ଟର ସୁଭାଷ ଚନ୍ଦ୍ରା ରଖିଲେ ପ୍ରତିକ୍ରିୟା। କହିଲେ, ଦେଶର ଜନତା ହେଉଛନ୍ତି ଜୀ ଟିଭିର ନିର୍ମାତା। ବେଆଇନ ଭାବରେ ଟେକ୍ଓଭର କରିବା ପାଇଁ ଇନଭେସ୍କୋର ପ୍ରଚେଷ୍ଟା ହେବନି ସଫଳ।
ଆଜିଠାରୁ ଆରମ୍ଭ ଶାରଦୀୟ ନବରାତ୍ର ପର୍ବ। ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ। ମାଙ୍କ ଆଗମନରେ ଉଲ୍ଲସିତ ଧରା। ଗାଁଠାରୁ ସହର ସବୁଠି ଧାର୍ମିକ ପରିବେଶ।